ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ରହି ସିଟି ଏକ୍ଜାମ୍ରେ 100% ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆମର ଫ୍ରି ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଜଏନ୍ ହେଇ ସବୁ ସବଜେକ୍ଟର ଲାଇଭ୍ କ୍ଲାସ୍ କରିପାରିବେ, ଫ୍ରିରେ PDF ପାଇବେ ଏବଂ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଆପଣମାନେ ଯଦି ଏଇ ଫ୍ରି ଲାଇଭ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦିଆଯାଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଜଏନ୍ ହୋଇପାରିବେ। ଆମ୍ଭେମାନେ ଏବେ ସିଟି ଏବଂ ବିଏଡ଼୍ ଏକ୍ଜାମ୍ରେ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ରୁ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏବଂ ବିଏଡ଼୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ପ୍ରତିଦିନ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ସେ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ମଧ୍ୟ ଟ୍ରାଏ କରନ୍ତୁ। ତେବେ ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଚାଲନ୍ତୁ ଦେଖିବା। ଓଡ଼ିଶାରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହେଲା? 2007, 2009, 2010, 2011। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 2009। ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠି ଅବସ୍ଥିତ? କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଭୁବନେଶ୍ୱର। ରେଭେନ୍ସା ବିଶ୍ୱବିଦ୍ୟାଳୟ କେବେଠାରୁ କାର୍ଯ୍ୟକ୍ଷମ ହେଲା? 2004, 2005, 2006, 2008। Right answer option C, 2006। Next ଦେଖନ୍ତୁ କ'ଣ ରହିଛି। କେଉଁଠାରେ ଓଡ଼ିଶାର ପ୍ରଥମ ମୁକ୍ତ ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଲା? ରାଉରକେଲା, କୋରାପୁଟ, ସମ୍ବଲପୁର, ଅନୁଗୁଳ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସମ୍ବଲପୁର। ପରିବେଶ ଶିକ୍ଷା ସଂକ୍ରାନ୍ତରେ କେବେଠାରୁ ସକ୍ରିୟତା ଦେଖାଦେଲା? 1945, 1960, 1966, 1970। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1970। ପରିବେଶ ଶିକ୍ଷା ନିମନ୍ତେ ଆନ୍ତର୍ଜାତିକ ନିୟନ୍ତ୍ରକର ଭୂମିକା କିଏ ପ୍ରଥମେ ନେଲା? America, UNESCO, Bharat, France. Right answer ହେଉଛି option B, UNESCO. Next question ଦେଖନ୍ତୁ କ'ଣ ରହିଛି। ଓଡ଼ିଶାରେ ପ୍ରାଥମିକ ଶିକ୍ଷା ସାର୍ବଜନୀନକରଣରେ କେଉଁ ବୟସର ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି? 3ରୁ 11, 4ରୁ 11, 3ରୁ 14, 6ରୁ 14। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 6ରୁ 14। ବିଶ୍ୱ ସାକ୍ଷରତା ଦିବସଟିକୁ ଚିହ୍ନାଅ। ଏହା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏହାକୁ ଭଲ ଭାବରେ ମନେ ରଖନ୍ତୁ। ବିଶ୍ୱ ସାକ୍ଷରତା ଦିବସଟିକୁ ଚିହ୍ନାଅ। ଜାନୁଆରୀ 26, ସେପ୍ଟେମ୍ବର 18, ଅକ୍ଟୋବର 2, ଡିସେମ୍ବର 10। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସେପ୍ଟେମ୍ବର 18। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଓଡ଼ିଶାର କେଉଁ ଜିଲ୍ଲାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ପ୍ରକଳ୍ପ ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସମ୍ବଲପୁର। ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ନିମନ୍ତେ କେଉଁ ମସିହାରେ ଓଡ଼ିଶାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ପ୍ରକଳ୍ପ ଆରମ୍ଭ ହେଲା? 1986, 1996, 1999, 2002। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1996। କୋଠାରୀ ଶିକ୍ଷା ଆୟୋଗ କେବେ ଗଠିତ ହୋଇଥିଲା? ଯାହାକି ଏ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏହା ଆପଣଙ୍କ ପ୍ରାୟତଃ ଏକ୍ଜାମ୍ରେ ଆସୁଛି। କୋଠାରୀ ଶିକ୍ଷା ଆୟୋଗ କେବେ ଗଠିତ ହେଲା? 1952, 1957, 1964, 1986। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1964। କେଉଁ ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୟନ କରାଯାଇଥିଲା? 1952, 1964, 1986, 1992। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1986। ଜାତୀୟ ସଂହତିର ଅର୍ଥ କ'ଣ? ଧର୍ମର ଏକତା, ରାଷ୍ଟ୍ରର ଏକତା, ଜାତିର ଏକତା, ପୃଥିବୀର ଏକତା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଏହା ହେଉଛି ରାଷ୍ଟ୍ରର ଏକତା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଓଡ଼ିଶାରେ ପରିବେଶ ଶିକ୍ଷା କେଉଁ ସ୍ତରରୁ ଦିଆଯାଏ? ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ମହାବିଦ୍ୟାଳୟ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପ୍ରାଥମିକ। କାହାକୁ ଧନ୍ଦାମୂଳକ ଶିକ୍ଷାର ଜନକ କହିବା? ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ଜାକିର ହୁସେନ, ଗୋପବନ୍ଧୁ ଦାସ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମହାତ୍ମା ଗାନ୍ଧୀ। ନିମ୍ନୋକ୍ତକ ମଧ୍ୟରୁ କିଏ ସତ୍ୟବାଦୀ ପଞ୍ଚସଖା ନୁହନ୍ତି? ଗୋପବନ୍ଧୁ, କୃପାସିନ୍ଧୁ, ମହତାବ, ନୀଳକଣ୍ଠ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମହତାବ। କିଏ ବିଦ୍ୟାଳୟକୁ ମଣିଷ ତିଆରି କାରଖାନା ବୋଲି କହିଥିଲେ? ରାଜେନ୍ଦ୍ର ପ୍ରସାଦ, ମହାତ୍ମା ଗାନ୍ଧୀ, ଜୟପ୍ରକାଶ, ଗୋପବନ୍ଧୁ ଦାସ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଗୋପବନ୍ଧୁ ଦାସ। ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଥିଲେ? Plato, Rousseau, marks, Gandhi. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ରୁଷୋ। କିଏ କମ୍ପ୍ୟୁଟରର ଜନକ? ଆଇନଷ୍ଟାଇନ୍, ଗ୍ରାହାମ ବେଲ୍, ଚାର୍ଲସ ବାବେଜ, କେହି ନୁହନ୍ତି। ଏହି କ୍ୱେଶ୍ଚନଟି ଆପଣମାନେ ସମସ୍ତେ ଜାଣିଥିବେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଚାର୍ଲସ ବାବେଜ। ଇମେଲ୍ କେଉଁ ମସିହାରୁ ଆରମ୍ଭ ହେଲା? 1964, 1966, 1971, 1974। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1971। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଓଡ଼ିଶା କେଉଁ ବର୍ଷ ବିହାର ଓଡ଼ିଶା ଯୁଗ୍ମ ପ୍ରଦେଶର ଅଙ୍ଗ ହେଲା? 1905, 1912, 1919, 1936। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1912। ଓଡ଼ିଶା କେଉଁ ବର୍ଷ ସ୍ୱତନ୍ତ୍ର ପ୍ରଦେଶ ହେଲା? 1919, 1928, 1935, 1936। ଏହି କ୍ୱେଶ୍ଚନଟିକୁ ଆପଣ ଭଲ ଭାବରେ ସମସ୍ତେ ମନେ ରଖିଥିବେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1936। ଓଡ଼ିଶା ଅଞ୍ଚଳରେ କେତେ ଗୋଟି ଦେଶୀୟ ରାଜ୍ୟ ଥିଲା? 16, 18, 24, 26। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 26। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଓଡ଼ିଶାରେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କେବେ ଶେଷ ହେଲା? 1936, 1946, 1947, 1949। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1949। ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ କିଏ? ଆନ୍ଧ୍ର, ମହାରାଷ୍ଟ୍ର, ଓଡ଼ିଶା, ପଞ୍ଜାବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଓଡ଼ିଶା। ଶିକ୍ଷା ମୌଳିକ ଅଧିକାରର ମାନ୍ୟତା କେବେଠାରୁ ପାଇଲା? 1952, 1964, 1986, 2002। ଏହି କ୍ୱେଶ୍ଚନଟି ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 2002। କାହାକୁ ଓଡ଼ିଶାରେ ସନ୍ଥ କବି କୁହାଯାଏ? ହରିହର ଦାସ, ଲକ୍ଷ୍ମୀକାନ୍ତ, ଭୀମ ଭୋଇ, ବୈକୁଣ୍ଠ ପଟ୍ଟନାୟକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଭୀମ ଭୋଇ। କେଉଁ ଅଞ୍ଚଳକୁ ତୁଳସୀ କ୍ଷେତ୍ର କୁହାଯାଏ? ଇରମ, କେନ୍ଦ୍ରାପଡ଼ା, ପୁରୀ, ଜୋରନ୍ଦା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କେନ୍ଦ୍ରାପଡ଼ା। ମହିମା ଧର୍ମ ପାଇଁ କେଉଁ ଅଞ୍ଚଳ ବିଦିତ? ରେଢ଼ାଖୋଲ, ଖପରାଖୋଲ, ଜୋରନ୍ଦା, ସମ୍ବଲପୁର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଜୋରନ୍ଦା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କ ନିମନ୍ତେ ଶିକ୍ଷା ମନୋବିଜ୍ଞାନର ଉପାଦେୟତା? ଶିକ୍ଷା ପ୍ରଣାଳୀ ସ୍ଥିର କରିବା, ଶିଶୁର ପ୍ରକୃତି ସମ୍ବନ୍ଧରେ ଜାଣିବା, ଶିକ୍ଷାର୍ଥୀମାନଙ୍କୁ ଶୃଙ୍ଖଳିତ କରିବା, ପ୍ରତ୍ୟେକଟି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପ୍ରତ୍ୟେକଟି। ପ୍ରଥମ ମନସ୍ତାତ୍ତ୍ୱିକ ଗବେଷଣାଗାର କେଉଁ ମସିହାରେ ସ୍ଥାପିତ ହେଲା? 1856, 1878, 1879, 1901। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1879। ଆମ ପ୍ରାଚୀନ ପ୍ରଥା ଅନୁସାରେ ବ୍ରହ୍ମଚର୍ଯ୍ୟର ବୟସ ସୀମା କ'ଣ? ଜନ୍ମରୁ 16 ବର୍ଷ, ଜନ୍ମରୁ 18 ବର୍ଷ, ଜନ୍ମରୁ 20 ବର୍ଷ, ଜନ୍ମରୁ 25 ବର୍ଷ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଜନ୍ମରୁ 25 ବର୍ଷ। ବାଲ୍ୟାବସ୍ଥାର ବୟସ ସୀମା କ'ଣ? ଜନ୍ମରୁ 9 ବର୍ଷ, ଜନ୍ମରୁ 10 ବର୍ଷ, ଜନ୍ମରୁ 12 ବର୍ଷ, କେଉଁଟି ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଜନ୍ମରୁ 12 ବର୍ଷ। କୈଶୋରାବସ୍ଥା କାହାକୁ କୁହାଯାଏ? ଜନ୍ମରୁ 14 ବର୍ଷ, 2ରୁ 14 ବର୍ଷ, 10ରୁ 21 ବର୍ଷ, 12ରୁ 21 ବର୍ଷ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 12ରୁ 21 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟ ସଂଗଠନର ନୀତି? ଶିଶୁ କୈନ୍ଦ୍ରିକ ନୀତି, ଗୋଷ୍ଠୀ କୈନ୍ଦ୍ରିକ ନୀତି, ପରିବର୍ତ୍ତନଶୀଳତା ନୀତି, ସବୁଗୁଡ଼ିକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସବୁଗୁଡ଼ିକ। ଓଡ଼ିଶାର ଶିକ୍ଷା ବିଭାଗ କେତେ ଭାଗରେ ବିଭକ୍ତ? ଗୋଟିଏ ଭାଗ, ଦୁଇଟି, ତିନି ଗୋଟି, ଚାରି ଗୋଟି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଦୁଇଟି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଂଶଗୁଡ଼ିକ କ'ଣ? ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା, ଗଣଶିକ୍ଷା, ସବୁଗୁଡ଼ିକ। ତ ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି ସବୁଗୁଡ଼ିକ।
ତ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଭଲ ଭାବରେ ପଢ଼ନ୍ତୁ, କାହିଁକିନା ଏ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଭିଡ଼ିଓରେ ଏହାର ପାର୍ଟ 2 ଆମେ ଡିସ୍କସନ୍ କରିବୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ ଆପଣ ଭଲ ଭାବରେ ଜାଣିପାରିବେ ଏବଂ ନିଜ ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଏବଂ ଆପଣମାନେ ଯଦି ଫ୍ରି ଲାଇଭ୍ କ୍ଲାସ୍ରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦିଆଯାଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଜଏନ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି, ଆପଣମାନେ ମଧ୍ୟ ସେଥିରେ ଜଏନ୍ ହୋଇପାରିବେ ଏବଂ ଯଦି କିଛି ଇନଫର୍ମେସନ୍ ଜାଣିବାର ଥାଏ, ତାହେଲେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆପଣମାନେ ଯଦି ପ୍ରତିଦିନ ଏମିତି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି, thank you.